ସଂହରା ସମାଜ ସୁବର୍ଣ୍ଣପୁର ଆନୁକୂଲ୍ୟରେ ଶୀତଳେଇ କଲ୍ୟାଣ ମଣ୍ଡପ ଘୋଡ଼ାଘାଟ ପଡ଼ାଠାରେ ନୁଆଁଖାଇ ଭେଟଘାଟ ପାଳନ କରାଯାଇଛି। ଏଠାରେ ଆଲୋଚ୍ୟ ପ୍ରସଙ୍ଗ ସଂହରା ସଂସ୍କୃତିରେ ମାତୃଶକ୍ତିର ମହତ୍ତ୍ୱ ଉପରେ ଆଲୋଚନା ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ରାଜେଶ୍ୱରୀ ଭୋଇ, ମୁଖ୍ୟ ବକ୍ତା ଜମ୍ବୁବତୀ ଭୋଇ, ସମ୍ମାନିତ ଅତିଥି ବାସନ୍ତୀ ବୁଡ଼େକ, ସୁକାନ୍ତି ଭୋଇ, ଆବାହକ ଡକ୍ଟର ପ୍ରଜ୍ଞା ପରିମିତା କାଲେଶ, ସଭାପତି ସବ୍ୟାରାଣୀ ଭୋଇ ଓ ସମସ୍ତ ସଂହର ଶବର ସମାଜ ଯୋଗଦେଇ କାର୍ଯ୍ୟକ୍ରମ ଚାଲିଥିଲା। ଶେଷରେ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ସୋନପୁର ଜିଲ୍ଲାର କର୍ମଚାରୀ ସଂଘ ତରଫରୁ ଯେ ନୂଆଖାଇ ଭେଟଘାଟ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତଙ୍କୁ ସାଧୁବାଦ ଏବଂ ସବୁ ପୁଣି ପୁଣି ଆଉ ଥରେ ତାଙ୍କୁ ନୂଆଖାଇ ଜୁହାର କରୁଛେ। ଆଉ ଏବଂ ସମସ୍ତଙ୍କୁ ମା ସୁରେଶ୍ୱରୀ ମଙ୍ଗଳ ରଖିଥାନ୍ତୁ ଏବଂ ଏ ବର୍ଷ ଆମ ସମସ୍ତଙ୍କର ସୁଖମୟ ହେଉ ବୋଲିକିରି ଏଇଟା ମୁଁ କାମନା କରିକିରି ସମସ୍ତଙ୍କୁ ଆଉ ଥରେ ମୁଁ ନୂଆଖାଇ ଜୁହାର କରୁଛି।
ଆମର୍ ସଂହରା ବା ଶବର ସମାଜର 80 ଘର ସମାଜ ଅଛି। ଆମେମାନେ କର୍ମଚାରୀ କିଏ କାହାକୁ ଜାଣୁନଥିଲୁ। ଆମେ ବିଭିନ୍ନ ଟାଇଟିଲ୍ ବାଘ, ବିଶ୍ୱାଳ, ବନଗୋଲା ଇତ୍ୟାଦି ଲେଖୁ, କିନ୍ତୁ ଆମର୍ ଶବର ସମାଜ ସୁବର୍ଣ୍ଣପୁର ଆନୁକୂଲ୍ୟରେ ଆଜିକି 3 ବର୍ଷ ହେଲା ନୂଆଖାଇ ଭେଟଘାଟ କରୁଛୁ। ଉତ୍କଳର ସଂସ୍କୃତି କହିଲେ ସଂହରା ବା ଶବର ସଂସ୍କୃତିକୁ ବୁଝାଯାଏ, କିନ୍ତୁ ଆମର ଆଜି ମଧ୍ୟ ଆମର ପୁରୁଣା ସଭ୍ୟତା, ପୁରୁଣା ସଂସ୍କୃତି ଶବର ଜାତିର ହେଲେ ମଧ୍ୟ ଆଜି ଆମେ ଅବହେଳିତ। ଆଜିର ମୁଖ୍ୟ ଭୂମିକା ଥିଲା ଶବର ସଂସ୍କୃତିରେ ନାରୀର ଭୂମିକା। ଶବର ଝିଅ କୌଣସି ଗୁଣରେ କମ୍ ନୁହେଁ। ସେ ବୀରଙ୍ଗନା, ବୀରପ୍ରସବିନୀ ଏବଂ ସର୍ବବନ୍ଦନୀୟା। ଏତିକି କହି ମୁଁ ମା ସୁରେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ନୂଆଖାଇ ଜୁହାର, ଜୟ ଜଗନ୍ନାଥ।
ଆଜି ମୁଇଁ ସୁବର୍ଣ୍ଣପୁର ନୂଆଖାଇ ଭେଟଘାଟ 2025ରେ ଯୋଗ ଦେଇଛେ। ଦେଖିଲି ଏଠାରେ ନାରୀ ଶକ୍ତିର ପ୍ରଦର୍ଶନ ହେଇଛେ। ନାରୀମାନଙ୍କର ବହୁତ ଶକ୍ତି ଅଛି। ସେମାନେ ବହୁତ ପ୍ରକାର ଭାଷଣ ଦେଇଛନ୍। ସେ ଭାଷଣରେ ଇନ୍ସପାୟାର ହେଇକରି ଆଉ ନାରୀମାନେ ବି ଭିତରେ ଢୁକବେ ଆଉ ସେମାନେ ମାଆମାନଙ୍କର କେତେ କର୍ତ୍ତବ୍ୟ ସେସବୁ ସେ ଦେଖେଇଛନ୍। ଏଇଟା ମୋତେ ବି ବହୁତ ଖୁସି ଲାଗିଲା। ଆଉ ଭବିଷ୍ୟତରେ ଆମେ ଆଉ ନାରୀମାନଙ୍କୁ ଆମର ସମାଜ ଭିତରେ ଢୁକେଇ କରି ସେମାନଙ୍କୁ ଆମେ ଏକଜୁଟ କରି କରି ବହୁତ ଆଗକୁ ବଢ଼ମା ବୋଲି ମୁଇଁ ଚିନ୍ତା କରିଛି। ଧନ୍ୟବାଦ।
ସମାଜର ନୂଆଖାଇ ଭେଟଘାଟରେ ସମସ୍ତଙ୍କୁ ମୁଇଁ ନୂଆଖାଇ ମୋର ଜୁହାର। ସବୁ ସମାଜ ତରଫରୁ ବି ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମ ସମାଜର ସବୁ କର୍ମକର୍ତ୍ତାଗଣ ଆଜି ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମଟେ କରିଛନ୍ତି, ଯେଥିରେ ଆମର ମାତୃଶକ୍ତି ଉପରେ ସମସ୍ତଙ୍କର କିଭଳି ପ୍ରଚାର ପ୍ରସାର ହେବ ସେ ଉପରକେ ନେଇକରି ମେନଲି ଆମର କାର୍ଯ୍ୟକ୍ରମ ରଖାହେଇଛି। ତେଣୁକରି ମୁଁ ସବୁ କର୍ମକର୍ତ୍ତାକୁ ଆହୁରି ମୁଇଁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମର ସମାଜର କେମିତି ଉନ୍ନତି ହେବ ସେ ବିଷୟ ନେଇକରି ଆମର ସବୁ ସମାଜର ବୋଲେ ଆମର ସବୁ ଆଖପାଖ ସବୁ ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସବୁ କର୍ମକର୍ତ୍ତା ଗୁଡ଼ାକ ଆସିଛନ୍ତି ଓ ଆମ ସମାଜର ଯେମିତିକି ଡେଭଲପମେଣ୍ଟ ହେବ ସେ ବିଷୟ ନେଇକରି ଏବେ ଆମର ମୁଖ୍ୟ ଭୂମିକା ରହିବା ଏବଂ ଡିସ୍କସନ୍ ସେଇଟା ଗୋଟେ ରହିବ।
ଆଜି ମୋର ପଶ୍ଚିମ ଓଡ଼ିଶା ବଡ଼ଖା ତିହାର ନୂଆଖାଇ ଭେଟଘାଟ ଆଜି ସୁବର୍ଣ୍ଣପୁର ଜିଲ୍ଲା କର୍ମଚାରୀ ସଂଘ ଆନୁକୂଲ୍ୟରେ ହୋଇଥିବା ନୂଆଖାଇ ଭେଟଘାଟରେ ଆମେ ଆଜି ନାରୀ ଜାତିକୁ ସମ୍ମାନ ଦେଇ ଆଜି ଆମର ନୂଆଖାଇ ଭେଟଘାଟରେ ମୁଖ୍ୟ ଅତିଥିମାନଙ୍କୁ ପାଇଛୁ। ଆଉ ବହୁତ ଆଗାମୀ ଦିନରେ ନାରୀମାନେ ଆମର ସମାଜରେ ସକ୍ରିୟ ଭୂମିକାରେ ଆଗେଇ ଆସିବେ। ଆଉ ଆଗାମୀ ଦିନରେ ଆମେ ପଶ୍ଚିମ ଓଡ଼ିଶା ସ୍ତରରେ ବି ମଧ୍ୟ କରବାର୍ ଲାଗି ଇଚ୍ଛୁକ ଅଛୁ। ଆଉ ନାରୀମାନେ ସମସ୍ତେ ଯୋଗ ଦେବେ ବୋଲି ମୋର ଆଶା ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ କର୍ମଚାରୀ ସଂହରା ଶବର ସମାଜ ସୁବର୍ଣ୍ଣପୁର ଅନୁକୂଲ୍ୟରେ, ଏଇଟା ବଡ଼ ପଦକ୍ଷେପ। ଆମେ ପହିଲା ଯେନ୍ ମା ଆମକୁ ଜନ୍ମ ଦେଇଛେ, ଯେନ୍ ନାରୀର ମହତ୍ଵ ଆମେ ବୁଝମା, ନାରୀକେ କେମିତି ଆଗକେ ଯିବା ତାର ପ୍ରଣାମ ଦମା। ଏବଂ ଆଜି ଯେନ୍ମାନେ ଏଇନ ଉପସ୍ଥିତ ଅଛନ୍ 5ଟା ଜିଲ୍ଲାର କର୍ମକର୍ତ୍ତା ମା ମାଉସୀମାନେ ବା ବରିଷ୍ଠ କନିଷ୍ଠମାନେ, ସେମାନେ ବି ବୁଝିପାରିବେ ଆର୍ ସମସ୍ତେ ଏଥିରେ ଆଗ୍ରହ ପ୍ରକାଶ କରିବେ। ଏବଂ ଆମେ ମାଆମାନଙ୍କୁ କିପରି ଆଗକେ ନେଇପାରମା, ମାଆର ଭୂମିକା କାଣା ଆମେ ତାହା ଜାଣିପାରମା, ସେ ଦୃଷ୍ଟି ନେଇକରି ଆଜି କର୍ମଚାରୀ ସଂହରା ସମାଜ ସୁବର୍ଣ୍ଣପୁର ଗୋଟେ ଆୟୋଜନ କରିଥିଲା ଏବଂ ମାଆମାନଙ୍କୁ ପହିଲା ସ୍ଥାନ ଦେଇଥିଲା। ଏବଂ ମାଆମାନେ ଆଜି ଯେନ୍ ଭୂମିକା ନେଇଛନ୍ ତାହା ଗୋଟେ ସବୁଦିନ ଲାଗି ସ୍ମରଣୀୟ ରହିବ ବୋଲିକିରି ସୋନପୁର ଜିଲ୍ଲା ସଂହରା ସମାଜ ତରଫରୁ ଏଇଟା ମୋର ଆଶା ବିଶ୍ୱାସ ରହିବ ସମସ୍ତଙ୍କୁ।
ଆଜି ସୋନପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମୋର ନୁଆଁଖାଇ ଜୁହାର। ତାର ସାଙ୍ଗେ ଶବର ସମାଜର ନୀଳମାଧବ, ଦାରୁବ୍ରହ୍ମ ଜଗନ୍ନାଥ, ସବରୀ ନାରାୟଣ ସମସ୍ତଙ୍କୁ ସାଦରେ ଆଦରେ ଆନ୍ତରିକତାର ସହିତ ମୋର ସଭକ୍ତି ପ୍ରଣାମ ଜଣାଉଛି। ଆଜି ସୋନପୁର ଜିଲ୍ଲା କର୍ମଚାରୀ ସଂଘ ଯେନ୍ ପଦକ୍ଷେପ ନେଇଛେ, ପ୍ରକୃତିରେ ପ୍ରଶଂସନୀୟ ଏବଂ ଶିକ୍ଷଣୀୟ। ଇ ଜାତି, ଇ ଗୋଷ୍ଠୀ, ଇ ସମାଜ ଅତୀତରେ ଦେଖବାର୍କେ ଗଲେ ଇ ଦେଶକେ, ଇ ମାଟିକେ, ଇ ପାଏନ୍କେ, ଇ ପବନକେ ଶିଖେଇଛେ, ବତେଇଛେ ଆର୍ ବୁଝେଇଛେ। ଶ୍ରବଣା ଶବରୀ ଯେନ୍ଟା ମହାପ୍ରଭୁ ତାର୍ ପାଖ୍କେ ଦୌଡ଼ି ଆସିକିରି କୌଣସି ସ୍କୁଲ କଲେଜରେ ପାଠ ନାଇଁ ପଢ଼ି, ବେଦ ବେଦାନ୍ତ ଶାସ୍ତ୍ର ନାଇଁ ପଢ଼ି, କିନ୍ତୁ ମହାପୁରୁ ଏନ୍ତା ଗୁଟେ ଲୋକ୍ ଶ୍ରବଣା ଶବରୀ ଡାକାକେ ଶୁନିକିରି ଦୌଡ଼ି ଆସିଥିଲା ଆର୍ ଶବର ଘର ଅଇଁଠା ଖାଇକିରି ଯାଇଥିଲା। ସେ ଶବର ଘରର ଝିଅର ଉତ୍ଥାନ ଲାଗି ଆଜ ସୋନପୁର ଜିଲ୍ଲା ଯେନ୍ ପଦକ୍ଷେପ ନେଇଛେ, ଅଶେଷ ଅଶେଷ ଧନ୍ୟବାଦ ହେ। ଆର୍ ଆଗାମୀ ଦିନେ ଇ ସବୁ ପଦକ୍ଷେପ ଅତି ଅଚିରେ ସୁଫଳ ହେବା ଆଉ ଇ ଦେଶକେ, ଇ ମାଟିକେ, ଇ ପାଏନ୍କେ, ପବନକେ ସତ୍ଶିକ୍ଷା ଦେବା। ଇ ଶବର ଘରର ଝିଅ ବୋହୂ ଯେନ୍ମାନେ ବି ବହୁତ ଜ୍ଞାନୀ ଗୁଣୀ ଏବଂ ଆଗାମୀ ଦିନେ ଇ ଦେଶକେ ଦିଗ୍ଦର୍ଶନ ଦେବା, ଇଟା ଆମେ ଆଶା କରୁଛୁଁ, ଇଟା ଆମେ ଭରସା କରୁଛୁଁ। ଆର୍ ସମସ୍ତଙ୍କର ପାଦପଦ୍ମରେ ପ୍ରଣିପାତ ଜଣେଇକିରି ମୋର ବକ୍ତବ୍ୟ ମୁଁ ଶେଷ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.